ଶୁକ୍ରବାର ଦିନ ମୁଡିଜ୍ ଆମେରିକାର ସାର୍ବଭୌମ କ୍ରେଡିଟ୍ ରେଟିଂକୁ ହ୍ରାସ କରିଛି, କାରଣ ଏହା ପଛରେ ରହିଛି ଦେଶର ବର୍ଦ୍ଧିତ 36 ଟ୍ରିଲିୟନ ଋଣ ବୋଝ। ମୁଡିଜ୍ ପ୍ରଥମେ 1919ରେ ଯୁକ୍ତରାଷ୍ଟ୍ର ଆମେରିକାକୁ ଟ୍ରିପଲ୍ ଏ ରେଟିଂ ଦେଇଥିଲା। 2023ରୁ ବ୍ୟାପକ ଆର୍ଥିକ ନିଅଣ୍ଟ ଏବଂ ଉଚ୍ଚ ସୁଧ ଦେୟ ଏବେ ଏଜେନ୍ସିର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିଛି, ଯାହାପରେ ଶୁକ୍ରବାର AA1କୁ, ଅର୍ଥାତ୍ ଗୋଟିଏ ସ୍ତରକୁ ହ୍ରାସ ପାଇଛି ଯୁକ୍ତରାଷ୍ଟ୍ର ଆମେରିକାର ଏ ରେଟିଂ। ବାର୍ଷିକ ଆର୍ଥିକ ନିଅଣ୍ଟ ଏବଂ ବର୍ଦ୍ଧିତ ସୁଧ ଖର୍ଚ୍ଚର ଧାରା ବଦଳାଇବା ପଦକ୍ଷେପ ଉପରେ ସଫଳ ହୋଇନାହାନ୍ତି ଟ୍ରମ୍ପ ସରକାର। ହ୍ୱାଇଟ୍ ହାଉସ୍ ଯୋଗାଯୋଗ ନିର୍ଦ୍ଦେଶକ ଷ୍ଟିଭେନ୍ ଚେଙ୍ଗ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଡାଉନ୍ ଗ୍ରେଡ୍ ଉପରେ ପ୍ରତିକ୍ରିୟା ପ୍ରକାଶ କରି ମୁଡିଜ୍ର ଅର୍ଥନୀତିଜ୍ଞ ମାର୍କ ଜାଣ୍ଡିଙ୍କୁ ସମାଲୋଚନା କରିଛନ୍ତି। ସେ ଜାଣ୍ଡିଙ୍କୁ ଟ୍ରମ୍ପଙ୍କ ରାଜନୈତିକ ବିରୋଧୀ ବୋଲି କହିଛନ୍ତି। ଜାଣ୍ଡି ହେଉଛନ୍ତି ମୁଡିଜ୍ ଆନାଲିଟିକ୍ସର ମୁଖ୍ୟ ଅର୍ଥନୀତିଜ୍ଞ, ଯାହା କ୍ରେଡିଟ୍ ରେଟିଂ ଏଜେନ୍ସି ମୁଡିଜ୍ରୁ ଏକ ପୃଥକ ସଂସ୍ଥା। ଜାନୁଆରୀ 20 ତାରିଖରେ ହ୍ୱାଇଟ୍ ହାଉସ୍କୁ ଆସିବା ପରଠାରୁ ଟ୍ରମ୍ପ କହିଛନ୍ତି ଯେ ସେ ବଜେଟକୁ ସନ୍ତୁଳିତ କରିବେ, ଯେତେବେଳେ ତାଙ୍କ ଟ୍ରେଜେରୀ ସଚିବ ସ୍କଟ୍ ବେସେଣ୍ଟ ବାରମ୍ବାର କହିଛନ୍ତି ଯେ ବର୍ତ୍ତମାନର ପ୍ରଶାସନ ଆମେରିକା ସରକାରଙ୍କ ପାଣ୍ଠି ଖର୍ଚ୍ଚକୁ ହ୍ରାସ କରିବା ପାଇଁ ଲକ୍ଷ୍ୟ ରଖିଛି। କିନ୍ତୁ ରାଜସ୍ୱ ବୃଦ୍ଧି ଏବଂ ଖର୍ଚ୍ଚ ହ୍ରାସ କରିବା ପାଇଁ ପ୍ରଶାସନ ପ୍ରୟାସ ଏପର୍ଯ୍ୟନ୍ତ ବିଫଳ ହୋଇଛି। ସରକାରୀ ଦକ୍ଷତା ବିଭାଗ ମାଧ୍ୟମରେ ଖର୍ଚ୍ଚ ହ୍ରାସ କରିବା ପାଇଁ ଟ୍ରମ୍ପଙ୍କ ପ୍ରୟାସ ଏହାର ପ୍ରାରମ୍ଭିକ ଲକ୍ଷ୍ୟଠାରୁ ବହୁତ ପଛରେ ପଡ଼ିଛି ଏବଂ ଶୁଳ୍କ ମାଧ୍ୟମରେ ରାଜସ୍ୱ ବୃଦ୍ଧି କରିବାର ପ୍ରୟାସ ବାଣିଜ୍ୟ ଯୁଦ୍ଧ ଏବଂ ବିଶ୍ୱ ମାନ୍ଦାବସ୍ଥା, ବିଗିଡ଼ି ଯାଉଥିବା ବଜାର ବିଷୟରେ ଏବେ ଚିନ୍ତା ସୃଷ୍ଟି କରିଛି। ଅଣଦେଖା କରାଗଲେ ଏପରି ଚିନ୍ତା ବଣ୍ଡ ବଜାର ବିପର୍ଯ୍ୟୟକୁ ତ୍ୱରାନ୍ୱିତ କରିପାରେ ଏବଂ ପ୍ରଶାସନର ଏହାର ଆଜେଣ୍ଡା ଅନୁସରଣ କରିବାର କ୍ଷମତାକୁ ବାଧା ଦେଇପାରେ। ମୁଡିଜ୍ର ରିପୋର୍ଟ ପରେ ଏବେ ନିଜର ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବା ଟ୍ରମ୍ପଙ୍କ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପ୍ରଧାନ, ମୁଁ ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଡିଜ୍ର ଏଇ ଯେଉଁ ଝଟକା ଟ୍ରମ୍ପ ପ୍ରଶାସନକୁ, ଟ୍ରମ୍ପ ସରକାରକୁ, ଆପଣ କେମିତି ଦେଖୁଛନ୍ତି ଏ ପ୍ରସଙ୍ଗଟିକୁ?
ଦେଖନ୍ତୁ, ବର୍ତ୍ତମାନ ଟ୍ରମ୍ପ ସରକାରଙ୍କର ସ୍ଥିତି ବି ଆମେରିକା ଭିତରେ କିଛି ଭଲ ନୁହଁ। ସେ ଯୋଉ ଗୋଟେ ପ୍ରକାର ମାଇଣ୍ଡଲେସଲି ଟାରିଫ ଟ୍ରେଡ ଗେମ୍ ଚଲେଇଛନ୍ତି ବିଶ୍ୱ ଭିନ୍ନ ଭିନ୍ନ କଣ୍ଟ୍ରିଙ୍କ ସହିତ, ସେଇଟା ବିଶ୍ୱ ଦରବାରରେ ଗୋଟେ ପ୍ରକାର ଆମେରିକାର ହେଜିମନି ଚ୍ୟାଲେଞ୍ଜ ହେବା ସହିତ ଯୋଉ ଗୋଟେ ମନୋପଲି ଚାଲିଛି, ସେଇଟାକୁ ବି ଡିସଲାଇକ୍ କରୁଛନ୍ତି ରାଷ୍ଟ୍ରମାନେ। ତା ସହିତ ଯୋଉ ପ୍ରକାର ସିଏ ଯୋଉ ଗୋଟେ ପ୍ରକାର ପଲିସି ପ୍ୟାରାଲିସିସ୍ ଚଲେଇଛନ୍ତି, ଯୋଉ ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ମାନଙ୍କର ଯୋଉ ପଲିସିସ୍ ଥିଲା, କାରଣ ଆମେରିକା ସବୁବେଳେ ଜଣାଶୁଣା ଏଥି ଯେ ତାଙ୍କର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହୁଏ କିନ୍ତୁ ପଲିସି କଣ୍ଟିନ୍ୟୁଟି ଚାଲେ। କିନ୍ତୁ ଟ୍ରମ୍ପଙ୍କ ପିରିୟଡରେ ପଲିସି କଣ୍ଟିନ୍ୟୁଟି ସେମିତି କିଛି ଦେଖାଯାଉନି। ଯୋଉମାନେ ଷ୍ଟ୍ରାଟେଜିକ ପାର୍ଟନର କଣ୍ଟ୍ରି ଗୁଡାକ ପାର୍ଟିକୁଲାରଲି ଅଛନ୍ତି, ଯେମିତି ଭାରତ ହଉ, ଯେମିତି ଆପଣଙ୍କର ୟୁକେ ହଉ, ସେମାନେ ଜାପାନ ହଉ, ସେ ୟୁଏସ୍ ପାର୍ଟିକୁଲାରଲି ରିସେଣ୍ଟଲି ରିପୋର୍ଟ କୁହାଯାଏ ଭାରତ ଷ୍ଟ୍ରାଟେଜିକ ଇମ୍ପୋର୍ଟାନ୍ସ ବଢିଥିଲା ଆମେରିକାନ ଫରେନ୍ ପଲିସିରେ। ବର୍ତ୍ତମାନ ଆମେ ଇଣ୍ଡିଆ ଚାଇନା ଯୋଉ କନଫ୍ଲିକ୍ଟ ହେଲା, ସେଥିରେ ଆମେ ତାର ଟିକେ ଏବ୍ରେସନ ଦେଖିଲୁ। ଟ୍ରମ୍ପଙ୍କର ଯୋଉ ଡିସିସନ ଗୁଡାକ କନଫ୍ୟୁଜିଂ ଥିଲା, ସେ ନିଜେ ବି ଜାଣିପାରୁନାହାନ୍ତି ଯେ ସେ କଣ କରୁଛନ୍ତି। ତ ଏଇ ଯୋଉ ସିଚୁଏସନ, ଅଟୋମେଟିକାଲି ସେ ଗୋଟେ ପ୍ରକାର ଇମେଚୁର ଦେଖାଯାଉଛନ୍ତି। ପୁଣି 2 ମିନିଟ ପରେ ୱିଡ୍ର କରୁଛନ୍ତି, ତାପରେ 2 ଦିନ ପରେ ଆଉ କଣ କିଛି କରୁଛନ୍ତି, କାହା ପାଖରୁ ଗିଫ୍ଟ ନେଇ ଯାଉଛନ୍ତି 700-800 ମିଲିୟନ ଡଲାର ଗୋଟେ ଫ୍ଲାଇଟ୍। ମାନେ ତ କାହା ସହିତ କେତେବେଳେ ମାନେ ଇରାନର ଡ୍ରୋନ୍ ବି ବହୁତ ଭଲ ପାୱାରଫୁଲ ବୋଲି କହନ୍ତି। ତ ଏଇ ସବୁ ଜିନିଷ ଗୁଡାକ ତାଙ୍କର ଡିପ୍ଲୋମାଟିକ ଅପରିପକ୍ୱତାକୁ ପ୍ରକାଶ କରୁଥିବା ସମୟରେ ସେ ଯୋଉ ଇକୋନୋମିକ ମିସମ୍ୟାନେଜମେଣ୍ଟ ଏଟ୍ ହୋମ୍ କରୁଛନ୍ତି, ଆମେରିକା ଭିତରେ ଯୋଉ ଇକୋନୋମିକ ମିସମ୍ୟାନେଜମେଣ୍ଟ କରୁଛନ୍ତି, ମତେ ଲାଗୁଛି ଆଗାମୀ ସମୟରେ କିଛି ଦିନ ପରେ ବା କିଛି ମାସ ପରେ ଟ୍ରମ୍ପଙ୍କ ବି ଶାସନ ଚଲେଇବାଟା ବହୁତ କଷ୍ଟକର ହେଇପଡିବ। ଏବଂ ବିଶ୍ୱ ଦରବାରରେ ବି ସେ ଯୋଉ ଆଲାଏନ୍ସ ପାର୍ଟନର ଅଛନ୍ତି, ଯେମିତି ମୋଦି ବହୁତ କ୍ଲୋଜ ଥିଲେ, ବର୍ତ୍ତମାନ ମୋଦି ବି ତାଙ୍କୁ ଟ୍ରଷ୍ଟ କରିବା ବନ୍ଦ କଲେଣି। ତ ଏମିତି ଧୀରେ ଧୀରେ କଣ ହବ, ସିଏ ଲୁଜ କରିବେ ତାଙ୍କର ପାର୍ଟନର ଏବଂ ଟ୍ରମ୍ପଙ୍କର ମାନେ କଣ ତାଙ୍କର ଯୋଉ ଅର୍ଥନୀତି ଅବସ୍ଥା ଦିଟା ଯାକ ଭଲ ନ ରହିଲା ଭଳି ଲାଗୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଥିଲେ। ଯେଉଁ ଶୁଳ୍କରୁ ଆଦାୟ ଅର୍ଥକୁ କିଭଳି ଭାବରେ ଋଣ ପରିଶୋଧ କରିବେ, କାରଣ 36 ଟ୍ରିଲିୟନ ଡଲାରର ଇଏ ଋଣ ବୋଝ ଏବଂ ବାର୍ଷିକ ଆର୍ଥିକ ନିଅଣ୍ଟ, ଯେଭଳି ଭାବରେ ବର୍ତ୍ତମାନ ଆର୍ଥିକ ମାନ୍ଦାବସ୍ଥା ଗୋଟେ ଆମେରିକାରେ, ୟାକୁ କେଉଁଠି ନା କେଉଁଠି ଇଏ ଗୋଟେ ସଫଳ ହୋଇପାରିନାହାନ୍ତି ଟ୍ରମ୍ପ ସରକାର ବା ଟ୍ରମ୍ପ ପ୍ରଶାସନ। କିଭଳି ଭାବରେ ଇଏ ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରିଥିବାରୁ।